କେଟା ହେବ ଜାଣିବା ପାଇଁ ଆମେ ପୁଣି ସେଇ ସ୍କୋୟାରକୁ ଯିବା। ତାହେଲେ 4 ସ୍କୋୟାର ହେଉଛି ଆମର 16, 5ର ସ୍କୋୟାର ହେଉଛି ଆମର 25। ତାମାନେ ଏଠି ଆମର କେତେ ସଂଖ୍ୟାଟା ଅଛି ଆମର 22। ତାହେଲେ 22ର ପାଖ ବା ପୁରା ନିକଟତମ ସଂଖ୍ୟାଟା କେଟା ଅଛି ଆମର 25। ତାମାନେ ଏଠି ଦେଖ, ତାହେଲେ ଏଇଟା ଗୋଟେ ଅଛି କେତେ ନା 16, ଆଉ ଗୋଟେ ଅଛି ଆମର 25। ତାମାନେ ଏଠି ଦେଖ, 22ର ନିକଟତମ କେଟା ହଉଛି? 22ର ନିକଟତମ ହଉଛି ଆମର ଏଇଟା 25ଟା। ତାହେଲେ 16ଟା ତ ଢେର କମ ହେଇଯାଉଛି, ତାର ନିକଟତମ ଆମର 25 ଅଛି। ତାମାନେ ଏଇ ବଡ ସଂଖ୍ୟାଟା ଆମର ହଉଛି କେତେ ନା ଏଇ ଯୋଉ ସଂଖ୍ୟାଟି ଅଛି, ଏଇ ସଂଖ୍ୟାର ବର୍ଗମୂଳ। ସ୍କୋୟାର ଆଉ ରୁଟ୍ର ଟ୍ରିକ୍ ଗୁଡ଼ିକ ଶିଖିବା, ହେଲା। ତାହେଲେ ସ୍କୋୟାର ତ ଜାଣିଛେ ଆମେ କଣ, ସ୍କୋୟାର ମାନେ ହଉଛି ଆମର ବର୍ଗ। ତାହେଲେ ତୁମେ 1 ରୁ 9 ଯାଏଁ ତୁମେ ବର୍ଗ ଇଜିଲି ବାହାର କରିପାରିବ। 1ର ସ୍କୋୟାର ତ ତୁମେ ଜାଣିଛ କେତେ? 1। ତାପରେ 2ର ସ୍କୋୟାର ଆମେ 2 ଦୁଣେ 4 ହଉଛି, ଏଗୁଡ଼ା ପାରିବ। 9ର ସ୍କୋୟାର କେତେ ହେଇଯିବ ନା 9 9 81। ଏତିକି ଯାଏଁ ଆମେ ତ ଇଜିଲି ବାହାର କରିପାରିବା। ଯଦି ଆମର ତାପରେ 11 ହେଇଯିବ କିମ୍ବା 12 ହେଇଯିବ କିମ୍ବା 15 ହେଇଯିବ, ଏମାନଙ୍କର ସ୍କୋୟାର ଗୁଡାକ ଆମକୁ କାଢିତେ ଟିକେ ଅସୁବିଧା ହୁଏ। କେମିତି ନା 15କୁ ପୁଣି 15ରେ ଇଣ୍ଟୁ କରିବା, ତାପରେ ଯାଇ ତାର ସ୍କୋୟାରଟାକୁ ଆମେ କାଢିଥାଉ, ନାଇଁ କି? ତାହେଲେ ଆମେ ତାର ସର୍ଟ ଟ୍ରିକଟା ଆମେ ଜାଣିବା, ହେଲା। ତାହେଲେ ସର୍ଟରେ ଆମେ କେମିତିକା ତାକୁ ବାହାର କରିପାରିବା, ସେ ନେଇକି ଆମେ ଗୋଟେ ଟ୍ରିକ୍ ଶିଖିବା। ତାହେଲେ ଦେଖ, ଏଠି ମୁଁ 15ର ସ୍କୋୟାରକୁ କାଢିବା କେମିତି, ସର୍ଟ ଟ୍ରିକ୍ ତୁମକୁ ଶିଖଉଛି, ହେଲା। ତାହେଲେ ଏଠି ଦେଖ, ଆମର 15ର ସ୍କୋୟାରଟାକୁ ଆମେ ବାହାର କରିବା, ହେଲା। ତାହେଲେ ତୁମେ ଏମିତି ତିନିଟା ଡ୍ୟାସ୍ ନେଇଯାଅ। ତାହେଲେ ଏଠି ପ୍ରଥମ ଡ୍ୟାସଟା ଆମେ କଣ କରିବା ନା ଏଇ ଯୋଉ ଏକକ ଘର ଅଙ୍କଟା ଆମର କେତେ ଅଛି? 5। ତାହେଲେ 5ର ସ୍କୋୟାର ହଉଛି କେତେ? 5 ପଞ୍ଚା 25। ତା ମାନେ ଏଠି 5 ହଉଛି, ହେଲା। ଆଉ ରହିଲା କେତେ ନା 2। ତାପରେ ଏବେ କଣ କରିବ ନା ଏଇ ଯୋଉ ସବୁ ଗୁଡା ସଂଖ୍ୟା ଗୁଡ଼ିକ ଆମେ ଇଣ୍ଟୁ କରିବା, ହେଲା। 1କୁ 1 ଗୁଣନ 5 କରିବା, ଗୁଣନ ସ୍କୋୟାରଟା ଆମର ଅଛି କେତେ ନା 2। ତାହେଲେ 1 5 5, 5 ଗୁଣ ହଉଛି 10। ଆଉ ଯୋଉ ଏଠି ବାକି ରହିଥିଲା 2ଟା, ତାକୁ ମିଶେଇଲେ କେତେ ହଉଛି ନା 10 2 12 ହେଲା। ଏଠି ବି ସେମିତି 12ରୁ 2ଟାକୁ ଆଣିକି ଆମେ ଏଠି ଲେଖିଦେବା। ଆଉ ବାକି ରହିଲା କେତେ? 1। ତାହେଲେ 1କୁ ଆମେ ଦୁଇଥର ଗୁଣନ କଲେ, ସ୍କୋୟାର କଲେ, ଆ ସହିତ 1 ଗୁଣନ 2 କଲେ ଆମର କେତେ ହଉଛି ନା 1 ହଉଛି। ତାହେଲେ 1ର ସ୍କୋୟାର ହଉଛି ଆମର କେତେ? 1। ଆଉ ବାକି ରହିଥିଲା ଆମର କେତେ ନା 1। ତାହେଲେ 1 ଆଉ 1 ମିଶିଗଲେ ଆମର କେତେ ହେଲା? 2। ତାହେଲେ 15ର ସ୍କୋୟାର ହଉଛି କେତେ ହବ ନା 225 ହବ, ହେଲା। ତ ବୁଝିପାରିଲେ କେମିତି ସର୍ଟ ବାହାର କଲେ ଆମେ? ତାହେଲେ ଆଉ ଗୋଟେ ଉଦାହରଣ ନେଇଯିବା, ଚାଲ। ତାହେଲେ ତାପରେ ଚାଲ ଆଉ ଗୋଟେ ବଡ ସଂଖ୍ୟା ନେଇକି ଗୋଟେ ଆମେ ଏକ୍ଜାମ୍ପଲ ନେବା, ହେଲା। ତାହେଲେ ଏଠି ମନେକର ଆମେ ନେଇଛେ ଏଠି କେତେ? 45ର ସ୍କୋୟାର ଆମେ କେମିତି ବାହାର କରିବା, ହେଲା। ତାହେଲେ ଏଠି ବି ସେମିତି ତିନିଟା ଡ୍ୟାସ୍ ନେଇଯାଅ। ତାହେଲେ ଏଠି ଏକକ ଘର ସଂଖ୍ୟାଟାକୁ ଆମେ ସ୍କୋୟାର କରିଦେବା। ତାହେଲେ 5 ପଞ୍ଚା କେତେ ନା 25। ତା ମାନେ ଏଠି ହେଲା 5, ଆଉ ରହିଲା ଆମର କେତେ ନା 2। ଏବେ କଣ କରିବା? ଏବେ ସେଇ ଆଗ ଭଳିଆ ଏଇଟା, ଏଇଟା ଆଉ ଏଟାକୁ ଆମେ ଇଣ୍ଟୁ କରିଦେବା ନା 4 ଇଣ୍ଟୁ 5 ଇଣ୍ଟୁ ଏଇଟା 2 ଅଛି, ତାହେଲେ 2। ତାହେଲେ କେତେ ହଉଛି? 4 ପଞ୍ଚା 20। ତାହେଲେ 20 ଦୁଣା ହଉଛି ଆମର କେତେ? 40। ଆଉ ବାକି ରହିଛି ଆମର କେତେ? 2। ତାହେଲେ ଏଠି ଦୁଇଟାକୁ ମିଶେଇ ଦିଅ। ତାହେଲେ ମିଶିଗଲେ ଆମର କେତେ ହେଲା? 42 ହେଇଗଲା। ତାହେଲେ ଏଇ ଦୁଇଟା ଆମେ ଆଣିକି ଆମେ ଏଇଠି ଲେଖିଦେବା, ହେଲା। ଆଉ ବାକି ରହିଛି 4। ଏବେ 4 ସ୍କୋୟାର ଆମର କେତେ ହେଇଯିବ ନା 4 ଗୁଣ 4 ସମାନ ତୁମେ ଜାଣିଛ 4 ଚଉ 16। ତାହେଲେ 16ରେ ଆଉ 4 ମିଶିଲେ ଆମର କେତେ ହଉଛି? 16 4 ମିଶିଗଲେ ଆମର 20 ହେଇଯାଉଛି। ତାହେଲେ 45ର ସ୍କୋୟାର ହଉଛି ଆମର କେତେ ନା 2025 ହେଇଯିବ। ବୁଝିପାରିଲ? ନିର୍ଣ୍ଣୟ କରିପାରିବ, ହେଲା। 1ରୁ ଆରମ୍ଭ କରିକି ତୁମେ 99 ପର୍ଯ୍ୟନ୍ତ ତୁମେ ଇଜିଲି ତାର ସ୍କୋୟାର ଗୁଡ଼ିକୁ ତୁମେ ନିର୍ଣ୍ଣୟ କରିପାରିବ। ଏଭଳି ମାଧ୍ୟମରେ ତୁମେ ଏମିତି ଡବଲ ତାକୁ ଇଣ୍ଟୁ ନ କରିକି ତୁମେ ଏମିତି ସହଜରେ ଏଇ ଟ୍ରିକ୍ ମାଧ୍ୟମରେ ତୁମେ ନିର୍ଣ୍ଣୟ କରିପାରିବ, ହେଲା। ତାହେଲେ ଏବେ ଆସ ଆମେ ରୁଟ୍ ଶିଖିବା, ହେଲା। ତାହେଲେ ରୁଟ୍, ତାହେଲେ ଯଦି ଆମକୁ ଦେଇଦେବ ରୁଟ୍, ରୁଟ୍ ମାନେ କଣ ଆମର ବର୍ଗମୂଳ। ତାହେଲେ ଆମକୁ ବର୍ଗମୂଳ କାଢିବା ପାଇଁ ଯଦି କହିଥିବ, ତାହେଲେ ଆମେ କେମିତି ନିର୍ଣ୍ଣୟ କରିଥାଉ, ଚାଲ ଆମେ ଏଠି ଦେଖ, ଆମେ 1ରୁ 10 ପର୍ଯ୍ୟନ୍ତ ତାର ସ୍କୋୟାର ଗୁଡ଼ିକୁ ଆମେ ନିର୍ଣ୍ଣୟ କରିଦେଇଛେ 1, 4, 9, 16, 25, 36, 49, 64, 81, 100। ତା ମାନେ ଏଠି ହଉଛି କେତେ ନା 100ର ବର୍ଗମୂଳ ହଉଛି ଆମର କେତେ? 10। ନା 81ର ବର୍ଗମୂଳ ଆମର ହବ 9, 64ର ବର୍ଗମୂଳ ହବ ଆମର 8। ବୁଝିପାରିଲ ତ? ହେଲା। ତାହେଲେ ଏଇଗୁଡ଼ା ହଉଛି ଆମର ତାର 100ର ବର୍ଗମୂଳ ହଉଛି ଆମର 10, 81ର ବର୍ଗମୂଳ ହଉଛି 9, 64ର ବର୍ଗମୂଳ ହଉଛି 8। ଏମିତି ସବୁ ଗୁଡାକ ହେଇଯିବ। ତାମାନେ ଏଠି ଦେଖ, ତୁମର ଏକକ ଘର ଅଙ୍କ ଗୁଡାରେ ମନେକର ଏଠି ଦେଖ 0, 0 କେତେବେଳେ ଆସୁଛି? ଯେତେବେଳେ ଆମର ଏଇ ଯୋଉ ଏକକ ଘର ଅଙ୍କଟି ଆମର 0 ଆସୁଛି କିମ୍ବା ଆମର 10ରେ ଯେତେବେଳେ ଆମେ କରୁଛେ ତାକୁ ସେଇଭଳିଆ ଆମର 0 ଆସୁଛି, ହେଲା। ତାପରେ 1ଟା ଆମର କେତେ କେ କେ କଣିକା ଗୁଡାରେ ଆସୁଛି? ଦେଖ, 1ଟା ହଉଛି ଆମର 1ରେ ଆସୁଛି। ତାପରେ ଆମର ଆସୁଛି କେତେ ନା 9କୁ ଆମେ ଯେତେବେଳେ ସ୍କୋୟାର କରୁଛେ, ସେତେବେଳେ ଆମର ଆସୁଛି କେତେ? 1 ଆସୁଛି। 9 9 81 ଯେତେବେଳେ କରୁଛେ। ତାପରେ 2 ଆସୁନି, ତାପରେ 3 ବି ଆସୁନି। ତାପରେ ଦେଖ 4, 40, 4ଟା ଆମର କେ କେ ଇଏରେ ଆସୁଛି?
ତାହେଲେ 4ଟା ଆମର ଆସୁଛି କେତେରେ ନା 2ରେ ଆସୁଛି, ଆଉ କୌଣସିରେ ଆସୁନାହିଁ। ତାପରେ 4 ପରେ ଆମର ଆସିଲା କେତେ ନା 4 ପରେ ଆମର 5। 5ଟା ଆମର କିସରେ ଆସୁଛି ନା କେବଳ 5ରେ ଆସୁଛି। ତାପରେ ଆମର 4 ପରେ ଆମର ଆସିଲା 6। 6ଟା କିସରେ ଆସୁଛି ନା 6ଟା ଆମର ଆସୁଛି କେତେରେ ନା ଦେଖ, 4 ଚଉ 16ରେ ଆମର ଆସୁଛି, 4ରେ ଆସୁଛି, ପୁଣି ଆମର 6ରେ ଆସୁଛି, 636 ହଉଛି, ତାହେଲେ 6ରେ ଆମର ଆସୁଛି। ତାପରେ 7 ଆସିବନି, 8 ଆସିବନି, 9ଟା କେତେବେଳେ ଆସୁଛି? 9ଟା ଆମର ଯେତେବେଳେ 3କୁ କରୁଛେ, 3 3 9 ହଉଛି, ଆଉ 7କୁ ଯେତେବେଳେ ଆମେ କରୁଛେ, 7 ସତା 49, ଆମର 1 9 ଆସୁଛି, ହେଲା। ତାମାନେ ଏଗୁଡ଼ା ମୁଁ ତୁମକୁ ଶିଖେଇଲି କଣ ପାଇଁ ନା ଏଗୁଡ଼ା ଆମର ଯେତେବେଳେ ଯେକୌଣସି ସଂଖ୍ୟାର ଆମେ ବର୍ଗମୂଳ କାଢିବା, ସେତେବେଳେ ଏଇଗୁଡ଼ିକ ଆମର ଲାଗିବ, ହେଲା। ତାହେଲେ ଏଗୁଡ଼ାକୁ ଆମେ ଜାଣିଗଲେ। ତାପରେ ଆସ ଆମେ କେମିତି ବାହାର କରିବା ତାର ଟ୍ରିକଟା ଶିଖିବା ଏବେ, ହେଲା। ତାହେଲେ ଆସ ଆମେ ତାର ବର୍ଗମୂଳ କାଢିବା, ହେଲା। ଯେକୌଣସି ଗୋଟେ ମନେକର ସଂଖ୍ୟା ନେଇଯିବା, ତାର ରୁଟ୍ ଓଭର ଆମେ କାଢିବା କିମ୍ବା ତାର ବର୍ଗମୂଳ କାଢିବା। ଏଠି ମନେକର ଆମେ ଗୋଟେ ନେଇଯିବା ସଂଖ୍ୟା 784 ନେଇଯିବା, ହେଲା। ତାହେଲେ ଏହାକୁ ଆମେ ବର୍ଗମୂଳ ନିର୍ଣ୍ଣୟ କରିବା। ତାହେଲେ କେମିତି ନିର୍ଣ୍ଣୟ କରିବା, ତାର ଟ୍ରିକ୍ ହଉଛି କିଛି। ତାହେଲେ ଏଠି ଦେଖ, ଆମେ ଏଇ ଯୋଉ ଦୁଇଟି ସଂଖ୍ୟା ନେଇଯିବା। ଏଠି ଲାଷ୍ଟ ଦୁଇଟି ସଂଖ୍ୟା ଆମର କେତେ ଅଛି? 84 ଅଛି। ଏଇ ଯୋଉ 4ଟା ତାହେଲେ ଆମର କେ କେ 4ଟା ଆମର 2ରେ କିମ୍ବା 8ରେ ଆସିବ ନା? ତାହେଲେ 2ରେ କିମ୍ବା 8ରେ ଆମର ଆସିବ, ହେଲା। ତାହେଲେ ଏଟାକୁ ଆମେ ଦୁଇ ଜାଗାରେ ଏମିତି ଅଲଗା ଅଲଗା ଲେଖିଦେଲେ। ତାପରେ ଦେଖ, ଏଠି ବାକି ରହିଲା ଆମର କେତେ ନା 7। ତାହେଲେ 7 ତାର ନିକଟତମ କେଉଁ କେଟାକୁ ସ୍କୋୟାର କଲେ ଆମର ୟାର ନିକଟତମ ହବ? ତାହେଲେ 2ର ସ୍କୋୟାର ହଉଛି ଆମର କେତେ ନା 4। ତାପରେ 3ର ସ୍କୋୟାର ହଉଛି ଆମର କେତେ ନା ହଉଛି ଆମର 9। ତାହେଲେ ଏଠି ସବୁବେଳେ ମନେ ରଖିବ, ଏଇ ସାନ ସଂଖ୍ୟାଟିକୁ ନେଇଯିବ, ହେଲା। ତାହେଲେ 2ର ସ୍କୋୟାର ଆମେ ନେଇଛେ, ତାମାନେ ଏଠି ଆମର 2 ହବ, ବୁଝିପାରିଲ? ତାମାନେ ଆମେ ଏବେ ତ ବାହାର କଲେ 22 ଆଉ 28, ଆମର ଦୁଇଟି ସଂଖ୍ୟା ହେଇଗଲା। ତାହେଲେ ଆମର ଏଇ ଦୁଇଟି ସଂଖ୍ୟା ପାଇଲେ। ତାହେଲେ ଏଇ ଦୁଇଟି ସଂଖ୍ୟା ଭିତରୁ ଆମେ କେଟା ହବ ବୋଲି ଆମେ ଜାଣିବା କେମିତି, ହେଲା? ତାହେଲେ ଦେଖ, ଆମର ଏଠି ସାନ ଆମର ଯୋଉ କରିଥିଲେ ସେଇଟା କେତେ ହେଇଥିଲା? 4। ଏଇ ଯୋଉ ଆମର 2ର ସ୍କୋୟାର ଆମର 4 ହେଇଥିଲା। ତାମାନେ ଏଠି କିସ କରିବା ଆମେ? 2କୁ 2ରେ 1କୁ ପ୍ଲସ୍ କଲେ ଆମର କେତେ ହଉଛି ନା 2ରେ 1 ପ୍ଲସ୍ କଲେ ଆମର ହଉଛି 3, ବୁଝିପାରିଲ? ଏଇ ଯୋଉ 3ଟା ଏଇ 2 ସହିତ ଇଣ୍ଟୁ କରିବା। 2 3 କେତେ ନା 2 3 6। ଏଠି ଦେଖ, 6ଟା ଆମର ଏଇଠି କେତେ ଅଛି? ଏକକ ଏଇଠି 7 ଅଛି, ଏଠି 6 ଅଛି। ତାହେଲେ 6ରୁ 7ଟା ବଡ ନା ସାନ? ନା 7ଟା ବଡ ଅଛି। ତାମାନେ ଏଇ ଯୋଉ ଦୁଇଟା ସଂଖ୍ୟା ଆମେ ବାହାର କରିଛୁ, ଏଇ ଭିତରେ ବଡ ସଂଖ୍ୟା କେଇଟା ନା ଏଠି ଦେଖ 22 ଅଛି, ଏଠି ଅଛି ଆମର 28। ତାହେଲେ ଏଇଟା ହଉଛି ଆମର ବଡ ସଂଖ୍ୟା। ତାହେଲେ ଏଇ ଯୋଉ ସଂଖ୍ୟା ଆମେ ଲେଖିଛୁ 784 ର ରୁଟ୍ ଓଭର ଆମର କେତେ ହେଇଯିବ ନା 28 ହେଇଯିବ, ବୁଝିପାରିଲ? ଆସ ଆମେ ଆଉ ଗୋଟେ ଉଦାହରଣ ନେଇଯିବା, ହେଲା। ମନେକର ଏଠି ଆମର ଅଛି କେତେ ନା 625, ତାର ବର୍ଗମୂଳ ଆମକୁ ନିର୍ଣ୍ଣୟ କରିବା ପାଇଁ କହିଥିବ। ତାହେଲେ ଆମେ ଏଠି କେମିତି ନିର୍ଣ୍ଣୟ କରିବା? ତାହେଲେ ଏଠି ବି ସେମିତି ତୁମେ ଦୁଇଟା ସଂଖ୍ୟା ନେଇଯାଅ। ତାହେଲେ ଏଠି ଦୁଇଟି ସଂଖ୍ୟା ନେଲେ ଆମର ଏଠି 5ଟା ହଉଛି କେତେ? ଏକକ ଘର ଅଙ୍କଟି ଆମର 5 ଅଛି। ତାହେଲେ ମାନେ କେ ସଂଖ୍ୟାଟାକୁ ଆମେ ଦୁଇଥର ଇଣ୍ଟୁ କଲେ ଆମର 5 ଆସିବ। ତାହେଲେ ଏଠି ଦେଖ, ଏଠି ଦେଖେଇଥିଲି ତୁମକୁ କଣ ନା ଦେଖ, ଏଠି 5ଟାକୁ ଆମେ ଯେତେବେଳେ ଦୁଇଥର ଇଣ୍ଟୁ କରୁଛେ, ଏକକ ଘର ସଂଖ୍ୟାଟା ଆମର 5 ଆସୁଛି। ତାମାନେ ତୁମେ ଜାଣିଗଲ ଏଠି 5 ହେବ, ହେଲା। ତାମାନେ ଏଠି 5 ହେଲା ମାନେ ଏଠି ବାକି ରହିଛି ଆଉ କେତେ ନା 6। ତାହେଲେ 6ର ନିକଟତମ ନେଇଯିବା ଆମର କେଟାକୁ ସ୍କୋୟାର କଲେ, ଆମେ ଦୁଇଥର ଇଣ୍ଟୁ କଲେ ଆମର 6 ପାଖାପାଖି ହଉଛି, ହେଲା। ତାହେଲେ 2ର ସ୍କୋୟାର ହଉଛି ଆମର କେତେ? 4। 3ର ସ୍କୋୟାର ହଉଛି ଆମର କେତେ ନା ହଉଛି ଆମର 9। ତାହେଲେ ଏଇଟା ସାନ କେତେ ଅଛି? ଏଇଟା ଆମର ସାନଟା ଅଛି 2। ତାମାନେ ଏଠି ଆମର 2। ତାମାନେ 625ର ବର୍ଗମୂଳ ହଉଛି ଆମର କଣ? 25 ପାଇଗଲ, ବୁଝିପାରିଲ? ଏଇଟା ହେଇଛି। ତାହେଲେ ଏଠି ଦେଖ, ଆମର ଯେତେବେଳେ ଏଠି 3 ଟିକିଆ ରହୁଛି, ତାହେଲେ ଆମେ ଇଜିଲି ବାହାର କରିପାରୁଛେ, ହେଲା। ଯଦି ଏଠି ଆମର ଚାରିଟି ଅଙ୍କ ଥିବ, ମନେକର ଏଠି 1, 2, 3ଟି ଅଙ୍କ ଥିଲା, ଏଠି ଯଦି ଚାରୋଟି ଅଙ୍କ ଥିବ, ତାପରେ ଆମର ବର୍ଗମୂଳ ନିର୍ଣ୍ଣୟ କରିବା ପାଇଁ କହିଥିବ, ତାହେଲେ ଆମେ କେମିତି କରିବା, ହେଲା? ତା ପାଇଁ ଟିକେ ଅଲଗା ଟ୍ରିକ୍ ଅଛି, ହେଲା। ତାହେଲେ ଚାଲ ସେଇ ଟ୍ରିକ୍ ଗୁଡ଼ିକ ବି ଶିଖିଯିବା, ହେଲା। ତାହେଲେ ଏଠି ଆମେ ଚାରିଟି ଅଙ୍କ ନେଇଛୁ, ଏହାର ଆମେ ବର୍ଗମୂଳ ନିର୍ଣ୍ଣୟ କରିବା। ତାହେଲେ ଏଠି କେତେ ନା 22 0 9 ଅଛି। ତାମାନେ ଏଠି ଚାରିଟି ଅଙ୍କ ଅଛି ନା, ତାହେଲେ ଏହାର ବର୍ଗମୂଳ ଆମେ କେମିତି ନିର୍ଣ୍ଣୟ କରିବା, ହେଲା। ତାହେଲେ ଏଠି ଦେଖ, ଆମର ଏକକ ଅଙ୍କଟା ଆମର କେତେ ଅଛି? ଏକକ ଘର ଅଙ୍କଟା ଆମର କେତେ ଅଛି? 9 ଅଛି। ତାହେଲେ କେଉଁ ସଂଖ୍ୟାକୁ ଆମେ ଦୁଇଥର ଇଣ୍ଟୁ କଲେ ଆମର 9 ଆସିବ? ତାମାନେ ଏଠି ଆମେ ଯଦି ଯେତେବେଳେ 3ଟାକୁ ଦୁଇଥର ଇଣ୍ଟୁ କରୁଛେ, ତାହେଲେ ଆମର 9 ଆସୁଛି। ତାପରେ ଆମର 7କୁ ଦୁଇଥର ଇଣ୍ଟୁ କଲେ 7 ସତା 49, ଏକକ ଘର ଅଙ୍କଟା ଆମର 9 ଆସୁଛି। ତାହେଲେ ଏଠି ଆମେ 7। ତାମାନେ ଆମେ ଜାଣିଲୁ ଏକକ ଘର ଅଙ୍କ ଗୁଡ଼ିକ 3 ହବ କିମ୍ବା 7 ହବ। ତାପରେ ଆମେ କେତେ ହବ ତାପରେ ଜାଣିବୁ ପୁରାଟା, ହେଲା। ଏଠି କେତେ ଅଛି? ଆଉ 22 ଅଛି। ତାମାନେ ଆମେ 22ର ନିକଟତମ ସ୍କୋୟାରଟା ଆମର କେତେ ହବ ଦେଖିବା। 4 ସ୍କୋୟାର ହେଉଛି ଆମର କେତେ? 4 ସ୍କୋୟାର ହେଉଛି ଆମର 16। 5ର ସ୍କୋୟାର ହେଉଛି ଆମର କେତେ ନା 25। ତାହେଲେ ଆମେ ସବୁବେଳେ ସାନଟାକୁ ନେବା କହିଥିଲି ଆଗରୁ। ତାହେଲେ ସାନଟାକୁ ନେବା ମାନେ ଏଠି 4 ସ୍କୋୟାର ଆମର 16 ହେଉଛି, ତାମାନେ ଏଠି ଆମେ 4 ନେବା। ତାମାନେ 43 ବା 47। ଆମର ଏଇ ଯୋଉ ସଂଖ୍ୟାଟା ଆମେ ନେଇଛୁ, ଏଇ ସଂଖ୍ୟାର ବର୍ଗମୂଳ 43 ହବ କିମ୍ବା 47 ହବ। ତାହେଲେ କେଟା ହବ ଆମେ ଜାଣିବା କେମିତି? ହେଲା, ତାହେଲେ କେଟା ହବ ଜାଣିବା ପାଇଁ ଆମେ ପୁଣି ସେଇ ସ୍କୋୟାରକୁ ଯିବା। ତାହେଲେ 4 ସ୍କୋୟାର ହେଉଛି ଆମର 16, 5ର ସ୍କୋୟାର ହେଉଛି ଆମର 25। ତାମାନେ ଏଠି ଆମର କେତେ ସଂଖ୍ୟାଟା ଅଛି ଆମର 22। ତାହେଲେ 22ର ପାଖ ବା ପୁରା ନିକଟତମ ସଂଖ୍ୟାଟା କେଟା ହେଉଛି ଆମର 25। ତାମାନେ ଏଠି ଦେଖ, ତାହେଲେ ଏଇଟା ଗୋଟେ ଅଛି କେତେ ନା 16, ଆଉ ଗୋଟେ ଅଛି ଆମର 25। ତାମାନେ ଏଠି ଦେଖ, 22ର ନିକଟତମ କେଟା ହଉଛି? 22ର ନିକଟତମ ହଉଛି ଆମର ଏଇଟା 25ଟା। ତାହେଲେ 16ଟା ତ ଢେର କମ ହେଇଯାଉଛି, ତାର ନିକଟତମ ଆମର 25 ହଉଛି। ତା ମାନେ ଏଇ ବଡ ସଂଖ୍ୟାଟା ଆମର ହଉଛି କେତେ ନା ଏଇ ଯୋଉ ସଂଖ୍ୟାଟି ଅଛି, ଏଇ ସଂଖ୍ୟାର ବର୍ଗମୂଳ ହେବ। ବୁଝିପାର? ତାହେଲେ ଆମେ ଏଠି ଚାରୋଟି ଅଙ୍କ ଥିଲେ ଆମେ କେମିତି ବାହାର କରିବା ତାର ରୁଟ୍ ଓଭର ଆମେ ଜାଣିପାରିଲେ। ତାପରେ ତିନୋଟି ଅଙ୍କ ବି ମୁଁ ଶିଖେଇ ଦେଇଥିଲି। ତାପରେ ଦୁଇଟି ଅଙ୍କ ତ ତୁମେ ବାହାର କରିପାରିବ। ତାହେଲେ ଏବେ ଯଦି ଆଉ କିଛି ଡାଉଟ୍ ରହିଗଲା, ତାହେଲେ କମେଣ୍ଟ କରି ନିଶ୍ଚୟ ଜଣାଇବ, ତାକୁ ମୁଁ ପୁଣି ଥରେ ତୁମ ପାଇଁ ଆଲୋଚନା କରିବି। ହେଲା, ଠିକ ଅଛି, ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। ଏବେ ରହୁଛି, ଜୟ ଜଗନ୍ନାଥ।